କଣ ପାଇଁ କି ତମକୁ ତମେ ସେଠୁ ଯାଇକି ତମ ପିଲା ଛୁଆ ଆଜି ଗୋଟେ ଶବ୍ଦ ଓଡ଼ିଆ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ଓଡ଼ିଆ ପାଇଁ ଗାଳି ଦେବା ବ୍ୟକ୍ତିକୁ ସିଏ ଆଜି ଦେଖାଉଛି ରାଜ୍ୟରେ କଣ। ହଁ, ତମର ଏଇଆ କାମ। ଆଉ ଏଠୁ ଚଳୁଛ ସେଠି, ତମ ରିଭର୍ସ ଇକୋନୋମି ଚାଲିଛି ଏଠି। ତ ଏଇଭଳିଆ ବ୍ୟକ୍ତି କିଏ ଟ୍ୟାଲେଣ୍ଟେଡ, କିଏ ନନ୍ ଟ୍ୟାଲେଣ୍ଟେଡ, ସେଇଟା ଆପଣ ଡିସାଇଡ କରିନିଅନ୍ତୁ।
ପଲିଟିକ୍ସ ଆପଣ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଖରାପ କଲା ନା ଆଗରୁ ବହୁତ ଆଗରୁ ସମ୍ପର୍କ ଖରାପ ହେଇଥିଲା?
ମୋର ଏଇଭଳି ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କଠୁ ବହୁତ ଦିନ ଆଗରୁ, ମୁଁ ଏବେ ବି କହୁଛି, 2003-4ରୁ ମୁଁ ତାଙ୍କ ସାଥିରେ ମୋର କିଛି ଲେନଦେନ ନାହିଁ।
କିନ୍ତୁ ଆପଣଙ୍କ ବାପା ତ କହୁଥିଲେ ଆପଣଙ୍କ ସାଙ୍ଗ ଦୁଇ ଭାଇ ସାଙ୍ଗରେ ଖାଆନ୍ତି।
ବାପା ତାଙ୍କର ଦେଖନ୍ତୁ, ରାଜନୀତି କରିବାକୁ ବିଲକୁଲ ନାହିଁ, ବିଲକୁଲ କେବେ ନାହିଁ।
ଦୁଇ ଭାଇ ତାଙ୍କ ସାଙ୍ଗରେ ଖାଆନ୍ତି ସେମାନେ।
ବାବା ଯାହା କହୁଛନ୍ତି ସେ ତାଙ୍କର ମିଡିଆ ପାଇଁ ହଉ କି ତାଙ୍କ ପରିବାର ସମ୍ମାନ ଜଗିବା ପାଇଁ କି କହୁଛନ୍ତି, ଏଇଟା ଟୋଟାଲ ମିଛ। କେବେ କେବେ ବି ମୁଁ ଏମାନଙ୍କ ସାଥିରେ ନଥିଲି, ମୁଁ ବହୁତ ଦୂରରେ, ପୁରା କମ୍ପ୍ଲିଟଲି ସେପାରେଟେଡ।
ଦେଖନ୍ତୁ, ଏଇଟା ତ 2024 ଇଲେକ୍ସନ ଯେତେବେଳେ ହେଲା, ଆପଣ ଦୁଇ ଭାଇ ମଇଦାନକୁ ଓହ୍ଲେଇଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ତିକ୍ତତା ଆସିଲା।
ବିଲକୁଲ ନାହିଁ।
କିନ୍ତୁ ତା ପୂର୍ବରୁ କଣ ପାଇଁ ଥିଲା?
ଆପଣ ପୁଣି ଆପଣ ମତେ ପଚାରିଲେ, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, 2004ରୁ ମୁଁ ଏଇଭଳିଆ ବ୍ୟକ୍ତିମାନଙ୍କ ସାଥିରେ ମୋର କିଛି ଲେନଦେନ କାହିଁକି ନା ମା ବାପାଙ୍କୁ ଛାଡି ଏଠି ବିଭିନ୍ନ ହଇରାଣ କରି, ବିଭିନ୍ନ ବେପାରର ସିଷ୍ଟମ ଏଇଠୁ ଆରମ୍ଭ କରି ଏମାନେ ଖସିକି ୟୁଏସ୍ ପଳେଇଥିଲେ।
କାହିଁକି 2004
ତାଙ୍କ ସ୍ୱାର୍ଥବାଦୀ ମନୋବୃତ୍ତି ସକାଶେ ମୁଁ ତାଙ୍କ ସାଥିରେ କେବେ ବି ଲିଙ୍କରେ ନାହିଁ। ସେ ସବୁବେଳେ ସେଲଫିଶ ରହିଛନ୍ତି।
ସିଦ୍ଧାର୍ଥ ରାଉତରାୟ କଣ ବାପା ମାଙ୍କ କଥା ବୁଝୁନଥିଲେ?
କେବେ ବୁଝି ନାହାନ୍ତି, କେବେ ବି ନାହିଁ। ଏବେ ଆସିଛନ୍ତି, ଏବେ ସିଏ ମିଡିଆ ଆଗରେ ଫାର୍ସ କରୁଛନ୍ତି। ତ ମୁଁ ସେଇ ହିସାବରେ କହିଥିଲି ଏଇଟା ଗୋଟେ ଫ୍ରଡ ଲୋକଟେ। ଦେଖନ୍ତୁ, ମୋର କାମ ହଉଛି ଆଜ ଏ ରେସ୍ପନ୍ସିବଲ ବ୍ୟକ୍ତି ସମସ୍ତଙ୍କୁ ଜଣେଇଦେବା ଯେ ଏ ବ୍ୟକ୍ତିଟା ଫାର୍ସ, ଏଇଟା ସ୍କାମ୍ କରିବାକୁ ଆସିଛି। ରେଷ୍ଟ ସେଇଟା ଆପଣଙ୍କ ଓଡ଼ିଶା ଓଡ଼ିଆବାସୀଙ୍କର ଇଚ୍ଛା, ତମେ ଏ ସ୍କାମ୍ରେ ପଡ଼ିବାକୁ ଚାହୁଁଛ ନା ନ ପଡ଼ିବାକୁ ଚାହୁଁଛ। ଆପଣଙ୍କୁ ମୋର କଥା ପଜିଟିଭ ଲାଗୁ କି ନେଗେଟିଭ ଲାଗୁ, ସତ ସତ। ଚୁପ୍ ରହିବାର ମାନେ ନୁହଁ ଯେ ୱିକନେସ୍। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଲି ଏ ବ୍ୟକ୍ତିମାନେ କ'ଣ। ତ ଏ ବ୍ୟକ୍ତିମାନଙ୍କଠୁ ଆପଣଙ୍କର ଇଚ୍ଛା କିଏ ଟ୍ୟାଲେଣ୍ଟେଡ ଆଉ କିଏ ନନ୍ ଟ୍ୟାଲେଣ୍ଟେଡ ଆପଣ ଡିସାଇଡ୍ କରିନିଅନ୍ତୁ। ଆଉ କାହା କ୍ୟାରିୟର ପାଇଁକି ଏମାନେ କେବେ ତାଙ୍କ ଜୀବନରେ କାହା ପାଇଁ କିଛି କରିନାହାନ୍ତି। ଏଇଟା ହେଉଛି ଷ୍ଟୋରି ବନେଇବା, କାହିଁକିନା ଯେତେବେଳେ ସତ କଥା ଭାଣ୍ଡ ଫୁଟିଲା ତାପରଠୁ ଏଇ ଯୋଉ ପେଟ୍ରୋନାଇଜ କରିବା, ବୁଝେଇବା, ତେଲେଇବା, ଏ କାମ ଆରମ୍ଭ ହେଇଛି ଏଭଳିଆ ଗପ ଗପିକି।
ଆପଣ ଗୁରୁ କାହାକୁ ଭାବନ୍ତି?
ବିଲକୁଲ।
ପାଣ୍ଡିଆନକୁ ଗୁରୁ ଭାବନ୍ତି ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତିତ୍ୱ ନା ଓଡ଼ିଶାରେ ଆଉ କେବେ ଆସିପାରିବେ। ଆଉ ଏଭଳିଆ ଆଶୀର୍ବାଦ ନବୀନ ପଟ୍ଟନାୟକ ଏଇଠି ସମସ୍ତଙ୍କ କଥା ବୁଝୁଥିଲେ ଗୁରୁ ହିସାବରେ। ସେଭଳିଆ ଗୁରୁ ଆଉ ମତେ ଲାଗୁନି ବହୁତ ଯୁଗ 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 ଯାକେ ଆସିବେ।
କେମିତି ଆପଣ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ କେବେ ହେଲେ ଆଉ କେମିତି ତାଙ୍କୁ ଦେଖାଗଲେ?
ମୁଁ ପାଖାପାଖି 2000 ଯେତେବେଳେ 2014ରୁ ମୁଁ ଟିକେ ଇଣ୍ଟରେଷ୍ଟ ନେଲି ଓଡ଼ିଶା ପଲିଟିକ୍ସରେ, ଟିକେ ପଢ଼ାପଢ଼ି କଲି, ଲୋକଙ୍କ ସାଥିରେ ବୁଲିଲି। ଆଉ ପ୍ରାୟ ଯୋଉ ଯୋଉ କଣ୍ଟ୍ରିଜ ଯୁଆଡ଼େ ଯୁଆଡ଼େ ଯାଏ, ଯେବେ ସେମାନେ ଜାଣନ୍ତି ମୁଁ ଓଡ଼ିଆ, ଫର୍ଷ୍ଟ ଜିନିଷ ପଚାରନ୍ତି ନବୀନ ପଟ୍ଟନାୟକ କେମିତି ଅଛନ୍ତି, "You are lucky, you have such a beautiful chief minister." ଏଇଟା ନନ୍ ଓଡ଼ିଆ, ନନ୍ ଇଣ୍ଡିଆନ NRIs ଏଠି ରୁହନ୍ତି ନାହିଁ, ସେମାନେ କୁହନ୍ତି, "You have a very beautiful chief minister, very nice person, very polished person."